କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟସ୍ତରୀୟ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର କୈବର୍ତ୍ତ ସମାଜ ବହୁ ପୁରୁଣା କାଳରୁ ମହାନଦୀ ଗର୍ଭରେ ମା ଲଙ୍କେଶ୍ୱରୀଙ୍କୁ ପୂଜା କରି ଆସୁଛନ୍ତି। ନୌକା ସାହାଯ୍ୟରେ ମାଙ୍କ ପାଖକୁ ଯାଇ କୈବର୍ତ୍ତ ସମାଜ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ସୋନପୁର ବଡ଼ବଜାର ସ୍ଥିତ ତେନ୍ତୁଳିଘାଟ ପାଠାଗାର ପକ୍ଷରୁ 62ତମ ବାଳକ ଭୋଜନ ସମାରୋହ ସହିତ ରାଜ୍ୟସ୍ତରୀୟ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦାନ କରିଥିଲେ। ସର୍ବମୋଟ 80 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ରାଉଣ୍ଡରୁ ମନୋନୀତ ହେଲା ପରେ ସୋନପୁର ସହରର ଅଭିମନ୍ୟୁ ବେହେରା ସୁରସ୍ତରିଆ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ବଲାଙ୍ଗୀରର ବିକାଶ ଛତ୍ରିଆ ଆଲୋକତରିଆ ଦ୍ୱିତୀୟ ସ୍ଥାନ ଓ ସୁବର୍ଣ୍ଣପୁରର କେଉଟପାଲି ଗ୍ରାମର ଶରତ ମହାଲିଙ୍ଗ ଅନଙ୍ଗତରିଆ ତୃତୀୟ ସ୍ଥାନରେ ବିଜୟୀ ହୋଇଥିଲେ। ରେଫରିଂ ସଞ୍ଜୟ କୁମାର ନୌକାଚାଳନା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ମହାନଦୀରେ ଏକ ଜନସମାଗମ ଦେଖିବାକୁ ମିଳିଥିଲା। ନୌକାଚାଳନା ସୋନପୁରରେ ମହାନଦୀ ପୋଲ ହେବା ପୂର୍ବରୁ ଡଙ୍ଗାରେ ଲୋକ ପାରି ହେଉଥିବା ଭଳି ଏକ ପୁରୁଣା କୀର୍ତ୍ତି ଗୌରବକୁ ଜନମାନସରେ ଗୁଞ୍ଜରିତ କରୁଥିଲା।